ହାଇ, ନମସ୍କାର। ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ସିଦ୍ଧାର୍ଥ ମ୍ୟୁଜିକ୍ ପକ୍ଷରୁ ଏବେ ଏକ ନୂଆ ଓଡ଼ିଆ ଆଲବମ୍ ଗୀତଟିଏ ରିଲିଜ୍ ହୋଇଯାଇଛି, ଯାହାର ଟାଇଟଲ ରଖାଯାଇଛି ଛି ଛି ରେ ବାବୁଲା ଛି। ଟାଇଟଲକୁ ଦେଖିଲେ ଜାଣିପାରୁଥିବେ ଯେ ଗୀତଟିକୁ ପୁରୁଣା କୋରାପୁଟିଆ ଗୀତ ଛି ଛି ରେ ନନି ଛିକୁ ଦେଖି ରିମେକ୍ କରାଯାଇଛି। ତେବେ ଗୀତଟିକୁ ଗାଇଛନ୍ତି ଓଡ଼ିଆ ଗାୟିକା ଦୀପ୍ତିରେଖା ପାଢ଼ୀ। ଆଜି ଏମ୍କେଆର୍ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଓଡ଼ିଆ ଫିଲ୍ମ ସିମଲି ଆସନ୍ତା ମାର୍ଚ୍ଚ 14 ତାରିଖରେ ରିଲିଜ୍ ହେବା ନେଇ ସୂଚନା ଦେଇଛନ୍ତି ନିର୍ମାତା। ୟୁଏ ସେନ୍ସର ସାର୍ଟିଫିକେଟ୍ ପାଇଥିବା ଏହି ଓଡ଼ିଆ ଫିଲ୍ମରେ ଶିମିଳିପାଳରେ ହେଉଥିବା ହାତୀଦାନ୍ତ ଏବଂ ବାଘ ଛାଲ ଚୋରା ଚାଲାଣ, ବନ୍ୟ ପକ୍ଷୀଙ୍କୁ ଆକ୍ରମଣ ଭଳି ଅନେକ ଅପରାଧିକ କାହାଣୀକୁ ଦର୍ଶାଯାଇଛି। ଏଥିରେ ସୂର୍ଯ୍ୟମୟୀ, ମନୋଜ ରାଉତ, ଲିପିକା, ଅନୁପ ସାହା ଓ ଚୌଧୁରୀ ବିକାଶ ଦାସ ପ୍ରମୁଖ ମୁଖ୍ୟ ଭୂମିକାରେ ନଜର ଆସିବେ। ଦୁର୍ଘଟଣାର ଶିକାର ହେଲେ ବଲିଉଡ କଣ୍ଠଶିଳ୍ପୀ ତଥା ସଙ୍ଗୀତଜ୍ଞ ବିଶାଲ ଦଦଲାନି। ଏକ ବଡ଼ ଅଘଟଣରୁ ସେ ବର୍ତ୍ତି ଯାଇଥିବା ବେଳେ ଏବେ ତାଙ୍କର ଚିକିତ୍ସା ଚାଲିଛି। ଦୁର୍ଘଟଣା ଯୋଗୁଁ ସେ ପୁନେରେ ହେବାକୁ ଥିବା ତାଙ୍କର କନସର୍ଟକୁ ସ୍ଥଗିତ ରଖିଛନ୍ତି। କେତେବେଳେ ବ୍ରେକଅପ୍ ତ କେତେବେଳେ ପ୍ୟାଚଅପ୍। ବଲିଉଡର ଚର୍ଚ୍ଚିତ ଯୋଡ଼ି ମଲାଇକା ଅରୋରା ଏବଂ ଅର୍ଜୁନ କପୁରଙ୍କୁ ନେଇ ଏକ ନୂଆ ଅପଡେଟ୍ ଆସିଛି। କିଛି ଦିନ ଧରି ଉଭୟ ଅଲଗା ରହୁଥିବା ବେଳେ ଏବେ ଦୁହେଁ ପ୍ୟାଚଅପ୍ କରିନେଇଥିବା ବୋଲି ଚର୍ଚ୍ଚା ହେଉଛି। ନିକଟରେ reality show India's Best Dancer versus Super Dancer ମଞ୍ଚରେ ଅର୍ଜୁନ ମଲାଇକାଙ୍କ ଡ୍ୟାନ୍ସ ଦେଖି ପ୍ରଶଂସାରେ ପୋତି ପକାଇଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ବର୍ତ୍ତମାନ ଟି ସିରିଜ ପକ୍ଷରୁ ଏକ ନୂଆ ହିନ୍ଦୀ ଫିଲ୍ମ ଦ ଡିପ୍ଲୋମାଟର ଟ୍ରେଲର ରିଲିଜ ହୋଇଯାଇଛି। ଏଥିରେ ବଲିଉଡ ଅଭିନେତା ଜନ୍ ଆବ୍ରାହମଙ୍କୁ ଦମଦାର ଆକ୍ସନ ଲୁକ୍ରେ ଦେଖିବାକୁ ପାଇବେ ଦର୍ଶକ। ତେବେ ଏହି ଆକ୍ସନ ଥ୍ରିଲର ଫିଲ୍ମଟି ଚଳିତ ବର୍ଷ ମାର୍ଚ୍ଚ 7 ତାରିଖରେ ରିଲିଜ ହେବା ନେଇ ସୂଚନା ମିଳିଛି। ତେବେ ଏଇଭଳି କିଛି ଚଟପଟା ମନୋରଞ୍ଜନ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହିଲି, ନମସ୍କାର।